ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜିର ରେସିପି ହେଉଛି ଓଉ ଖଟା। ତ ବହୁତ କମ୍ ସମୟରେ ବହୁତ ସୁଆଦିଆ ଓଉ ଖଟା କରିକି ଆଜି ବନେଇବା। ତ ଦେଖନ୍ତୁ, ଏଠି ଗୋଟେ ଓଉ ନେଇଛି ମୁଁ, ତାକୁ କାଟିକିରି ତାର ଉପର ଚୋପା ଚାଞ୍ଚିକି ଆକୁ ଛେଚି ଦେଇଛି। ତ ଛେଚିକି ନେଲେ ଆର ଖଟାଟା ଭଲସେ ବାହାରିବ। ତ ଯଦି ଓଉ ଖଟା କରୁଛନ୍ତି, ଛେଚିକି ନେବେ। ତ ଓଉ ଖଟା ପାଇଁ ଏଠି ମୁଁ ମସଲା ବାଟିବା। ତ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଅଦା ଛେଚା 1 ଇଞ୍ଚର ନେଇଛି, ମସଲା ସହିତ ଚିକଣ ହେଇକି ବାଟି ହେଇଯିବ। ଅଧ ଚାମଚ ଜିରା, ଏଠି କଞ୍ଚା ଲଙ୍କା 3ଟା ନେଇଛି, ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ନେଇପାରିବେ। 2 ଚାମଚ କୋରା ନଡ଼ିଆ। ଏସବୁକୁ ଫାଇନ୍ ପେଷ୍ଟ ବନେଇବା, ଯେମିତି ଚିକଣ ହେଇଯିବ। ଦେଖନ୍ତୁ, ଫାଇନ୍ ପୁରା ଚିକଣ ହେଇଯାଇଛି ପେଷ୍ଟ ମସଲା। ତ ଏଠି ମୁଁ ଡାଲଡା ଘିଅ ନେଇଛି, ଆପଣଙ୍କୁ ଯଦି ଦେଶୀ ଘିଅ ପସନ୍ଦ ନେଇପାରିବେ। ତ ଗୋଟେ ପିଞ୍ଚ ହେଙ୍ଗୁ ନେଇଛି, 2ଟା ଶୁଖିଲା ଲଙ୍କା, ତ ପଞ୍ଚଫୁଟଣ ଅଧ ଚାମଚ। ଏସବୁକୁ ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ତ ଏଠି ଭୃସୁଙ୍ଗା ପତ୍ର ଆଡ଼୍ କରିଛି, ଭଲ ବାସ୍ନା ଦେବ ଖଟାରେ। ତ ଏଠି ଛେଚିକି ରଖିଥିବା ଓଉତକ ଆଡ଼୍ କରିନେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଓଉର ନାଳ ଅଂଶ କମିଲା ଯାଏଁ ଆମେ ଭାଜି ନେବା। ଆଉ ଯଦି ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି 2 ମିନିଟ୍ ଭାଜିଲା ପରେ ପୁରା ନାଳ ଅଂଶ କମିଯାଇଛି। ଅଧ ଚାମଚ ହଳଦୀ ଗୁଣ୍ଡ, ତ ସ୍ୱାଦ ଅନୁସାରେ ଲୁଣ, ୟାକୁ ଭଲସେ ଗୋଳେଇ ନେବା। ଆପଣ ଟିକେ ଯଦି କଲରଫୁଲ୍ ଚାହୁଁଛନ୍ତି, ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିପାରିବେ। ତ ଏଠି ବାଟିକି ରଖିଥିବା ଏଠି ମସଲା ଆଡ଼୍ କରିନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା, ଯେମିତି ସୋରିଷ ମସଲାର ଟିକେ କଞ୍ଚା ସ୍ମେଲ୍ଟା ପଳେଇବ। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ତ ଏଠି ମୁଁ ଗୁଡ଼ ଆଡ଼୍ କରିଛି, ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ଓଉ ଖଟାରେ ଗୁଡ଼ଟା ବହୁତ କଲରଫୁଲ୍ ବି ହେଇଥାଏ, ସ୍ୱାଦ ବି ଗୁଡ଼ର ଭଲ ଆସିଥାଏ। ତ ଆପଣଙ୍କ ଇଚ୍ଛା, ଚିନି ଆଡ଼୍ କରିପାରିବେ, ନହେଲେ ଗୁଡ଼ ବି ଆଡ଼୍ କରିପାରିବେ। ତ ଓଉ ସହିତ ଭଲସେ ଗୁଡ଼କୁ ମିଶାଇ ନେବା। ବହୁତ କମ୍ ସମୟରେ ବହୁତ ସୁଆଦିଆ ଓଉ ଖଟା ବନୁଛି। ତ ଆପଣ ନିଶ୍ଚିନ୍ତ କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ। ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ମୁଁ ଏଠି ଧୋଇକି ଆଡ଼୍ କରିନେଲି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଭଲସେ ଝୋଳଟା ବହଳିଆ ହେଇଯାଇଛି। ଆପଣ ଚାହିଁଲେ ଆକୁ ଡ୍ରାଏ ବି ରଖିପାରିବେ, କିନ୍ତୁ ଓଉ ଖଟାରେ ଟିକେ ଝୋଳଟା ଭଲ ଲାଗିବ। ତ ଏଠି ମୁଁ 2 ଚାମଚ କୋରା ନଡ଼ିଆ ଆଡ଼୍ କରିଛି। ଖଟାରେ ନଡ଼ିଆ ପକାଇଲେ ବହୁତ ଟେଷ୍ଟି ହେଇଥାଏ। ତ ଧନିଆ ପତ୍ର କିଛି ଆଡ଼୍ କରିନେଲି। ତ ଆଉ ଗୋଟେ ମିନିଟ୍ ଫୁଟିବାକୁ ଦେବା।